ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମାଛ ତରକାରୀ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ମାଛ ହାଫ୍ କେଜି ନେଇଛି, 500 ଗ୍ରାମ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ହୋମ୍ ଫିଲ୍ସର ଆମେ ଫିସ୍ କରି ମସଲା ନେଇଛେ, ଆମେ ୟାର ଫିସ୍ କରି ମସଲା ନେଇଛେ, ହଳଦୀ half spoon, Kashmir chilli powder half spoon ଆଉ ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍ ନେଇଛେ। ଚାଲନ୍ତୁ ଆଉ ଦେଖିନେବା। ଟମାଟୋ ଛୋଟ ଛୋଟ ଦୁଇଟା କାଟି ନେଇଛି, ଲୁଣ ଆଉ ତେଲ ନେବା। ଦେଖନ୍ତୁ, ପିଆଜ ମୁଁ ଚପରେ ଏମିତି କାଟି ନେଇଛି। ଦେଖନ୍ତୁ, ଚପରେ ସାଙ୍ଗେ ସାଙ୍ଗେ ମାନେ ଚପରେ କାଟି ହେଇଯାଉଛି। ଆପଣମାନେ ଏମିତି ଚପର କିଣିକି ଚପରେ ସାଙ୍ଗେ ସାଙ୍ଗେ କାଟି ନେବେ, ବହୁତ ସୁନ୍ଦର କାଟି ହେଇଯାଉଛି, ମାନେ ବହୁତ ଶୀଘ୍ର ବି ହେଇଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ବସେଇ ନେଇଥିଲେ, କଡ଼େଇ ଆମର ଗରମ ହେଇଗଲାଣି। ଚାଲନ୍ତୁ ତେଲ ପକେଇ ନେବା, ସୋରିଷ ତେଲ ପକେଇ ନେବା। ଆମେ 5 ସ୍ପୁନ୍ ସୋରିଷ ତେଲ ପକେଇ ନେଲେ। ମାଛ ଏଥିରେ ଭାଜି ନେବା। ତେଲ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ମାଛ ପକେଇଦେବା। ମାଛ ଗୋଟେ ଗୋଟେ ପକେଇଦେବା। ଚାଲନ୍ତୁ ଆମେ ସବୁ ମାଛ ଏମିତି ପକେଇଦେବା। ଆମେ ସବୁ ମାଛ ପକେଇଦେଲେ, ଭାଜି ନେବା। ଦେଖନ୍ତୁ, ମାଛ ଆମର ହେଇଗଲାଣି। ଚାଲନ୍ତୁ ଓଲଟେଇ ଦେବା। ଗୋଟେ ପଟ ହେଇଗଲାଣି। ଆମେ ଓଲଟେଇ ନେଲେ। ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ଚାଲନ୍ତୁ ସବୁ ମାଛ ଗୁଡ଼ା ଆମେ କାଢ଼ି ନେବା। ଦେଖନ୍ତୁ, ଆମ ମାଛ ସବୁ କାଢ଼ି ନେଲେ। ଚାଲନ୍ତୁ ଏମିତି ସବୁ ମାଛ ଭାଜି ନେବା। ଦେଖନ୍ତୁ, ଆମେ ସବୁ ମାଛ ଭାଜିଦେଲେ। ଚାଲନ୍ତୁ ପିଆଜ ଦେଇଦେବା। ଆମର ତେଲ ମାଛ ଭଜାରୁ ଯେତିକି ତେଲ ବଳିଥିଲା, ଆମେ ସେତିକି ତେଲରେ ହିଁ ରୋଷେଇ କରିନେବା। ପିଆଜକୁ ଭଲ ଭାବରେ ଭାଜି ନେବା ଟିକେ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଗୋଟେ ବଡ଼ ସ୍ପୁନ୍ ନେଇଥିଲେ, ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଭଲରେ ପିଆଜରେ ଭାଜି ନେଲେ। ଚାଲନ୍ତୁ ଆମେ କାଶ୍ମୀର ଚିଲି ପାଉଡ଼ର ପକେଇ ନେବା। କାଶ୍ମୀର ଚିଲି ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର, ମାନେ ରାଗ ହେବା ଲଙ୍କା ପାଉଡ଼ର ଟିକେ ପକେଇ ନେଇଛି। ଆମେ ଲଙ୍କା ପାଉଡ଼ର ପକେଇ ନେଲେ।
ଆମର ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର ଭଲରେ କଷି ହେଇଗଲାଣି। ଚାଲନ୍ତୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଲି ଟିକେ। ହଳଦୀ ପାଉଡ଼ର ପକାଇ ନେବା। ଜିରା ପାଉଡ଼ର ପକାଇ ନେବା। ଧନିଆ ପାଉଡ଼ର ପକାଇ ନେବା। ଫିସ୍ କରି ପାଉଡ଼ର ପକାଇ ନେବା। ଗୋଟେ ସ୍ପୁନ୍ ମୁଁ ନେଇଛି, ଆଉ ସବୁ ହାଫ୍ ସ୍ପୁନ୍। ଭଲ ଭାବରେ କଷେଇ ନେବା। ଭଲ ଭାବରେ କଷେଇ ନେଲେ ଚାଲନ୍ତୁ ଟମାଟୋ ରଖିଲେ ଟମାଟୋ ପକାଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଚାଲନ୍ତୁ ଆମେ 2 ମିନିଟ୍ ଢାଙ୍କି ନେବା। 2 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମ ଟମାଟୋ ବି ସିଝି ଆସିଲାଣି। ହାଇ ଫ୍ଲେମ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲା, ତେଲ ଛାଡ଼ି ଆସିଲାଣି। ଚାଲନ୍ତୁ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଫୁଟିଗଲା ପରେ ଆମେ ମାଛ ପକାଇ ନେବା। ଚାଲନ୍ତୁ ଆମେ ଢାଙ୍କି ନେବା। ଢାଙ୍କି ନେଲେ ଦେଖନ୍ତୁ, ଆମର ଫୁଟିଗଲାଣି। ଚାଲନ୍ତୁ ମାଛ ପକାଇଦେବା। ଆମେ ମାଛ ପକାଇଦେଲେ। ମାଛକୁ ଆମେ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। 3 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମ ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଗରମ ମସଲା ପକେଇ ଦେଇକି କାଢ଼ି ନେବା। ଆମେ ଗରମ ମସଲା ପକେଇଦେଲେ। ଚାଲନ୍ତୁ ମାଛ ବାଢ଼ି ନେବା। ଦେଖନ୍ତୁ, ମାଛ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, bye bye.